କରିବୁ, ଆମେ ତାଙ୍କୁ ଅନୁରୋଧ କରିବୁ, ସାର୍ ମ୍ୟାଡ଼ାମ୍ ଆପଣ ଆସନ୍ତୁ, ଆମକୁ ବି ସାହାଯ୍ୟ କରନ୍ତୁ, ଆମ ସହିତ ହାତରେ ହାତ ମିଳାନ୍ତୁ, କେମିତି ଆମ ଓଡ଼ିଶାର କଳା ଜଗତକୁ ବଞ୍ଚେଇବା, ଓଡ଼ିଆର ଫିଲ୍ମକି କେମିତି ଆଗକୁ ନେବା, ସେଇଟା ଗୋଟେ ଚିନ୍ତା କରନ୍ତୁ। ଯେଉଁଟା ପ୍ରଥମ କଥା ତାଙ୍କର ଅସୁବିଧାଟା ହେଇଛି, ସେ 2 କୋଟି ଟଙ୍କା ଖର୍ଚ୍ଚ କରି ଗୋଟେ ଫିଲ୍ମ କରିଛନ୍ତି, ବର୍ତ୍ତମାନ ତାଙ୍କୁ ସମୟ ମିଳିଲାନି, କେଉଁଠି ପୋଷ୍ଟର ଚିରା ହେଲା, ୟାକୁ ସବୁ କିଏ ଯେଉଁଟା କହୁଛନ୍ତି ବଡ଼ ବଡ଼ କଳାକାର ବା ନେତା ମନ୍ତ୍ରୀମାନେ, ସେମାନଙ୍କୁ କ'ଣ ଜଣାପଡ଼ୁନି? ସେମାନେ କ'ଣ ଏଥିରେ ହାତ ମୁଠା ବଢ଼େଇବା ଉଚିତ ନୁହଁ? ଆମେ କେବଳ ବସିପାରିବୁ, ଆମ ହାତରେ କିଛି ଅଛି କି ଆମେ କିଛି କରିପାରିବୁ? ଆମେ କେବଳ ଧାରଣାରେ, ଆମର ଗୋଟେ ଯାହା ସିଷ୍ଟମ୍ ଅଛି ଆମେ ଧାରଣାରେ ବସିପାରିବୁ। ଆଉ ଆପଣ କହୁଛନ୍ତି
ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ,
ତାଙ୍କ କଥା ଯାଇ ପଚାରନ୍ତୁ, ତାଙ୍କୁ ସେ କହିପାରିବେ। ଧାରଣା ତ ହେଲାଣି, ଆମେ ପର୍ସନାଲ ତ ଜଣ ଜଣ କରିକି ଶୁଣନ୍ତୁ, ମୁଁ ଜାଣିନାହିଁ ମ୍ୟାଡ଼ାମ୍ କ'ଣ କରୁଛନ୍ତି, ଜଣ ଜଣ କରି ତ ଫୋନ୍ କରିବାର ସିଷ୍ଟମ୍ ନାହିଁ। ବର୍ତ୍ତମାନ ଯାହା ହୃଦୟକୁ ବାଧିଛି ସେ ସେଠି ଛିଡ଼ା ହେଉଛି, ହେଲା କି? ଯେତେବେଳେ ଏ ଜିନିଷଟା ହେଉଛି ଓଡ଼ିଶାର କଳା ଜଗତ ପାଇଁ ହେଉଛି, ଆପଣ ଯେତେବେଳେ କହୁଛନ୍ତି ସେ ବଡ଼ ବଡ଼ କଳାକାର, ଆପଣ ତାଙ୍କୁ ଯାଇ ପଚାରନ୍ତୁ, ବଡ଼ ବଡ଼ କଳାକାର ଆପଣ କାହିଁ ସେଠି ଯାଉନାହାନ୍ତି, ଆପଣଙ୍କ ଛୁଆ ସେଠି ବସୁଛନ୍ତି।
କଣ କହିବେ ସେ ବଡ଼ ବଡ଼ କଳାକାର?
ଆପଣ ପଚାରିବେ ତାଙ୍କୁ, ସେ କହିବେ। ଆମେ ତାଙ୍କୁ ଅନୁରୋଧ, କଳାକାରମାନଙ୍କ ପାଖରୁ ବି ଭ୍ୟୁ ନିଅନ୍ତୁ, ସରକାରଙ୍କ ପାଖରୁ ବି ଭ୍ୟୁ ନିଅନ୍ତୁ, ସେମାନେ କାହିଁକି ଆମ ଓଡ଼ିଶାର ଫିଲ୍ମ କି ସାହାଯ୍ୟ କରୁନାହାନ୍ତି, ସେମାନେ ହିଁ ବେଶୀ ବେଶୀ କହିପାରିବେ। ଆମେ ବର୍ତ୍ତମାନ ଅସୁବିଧା ଆମର ହେଇଛି ବୋଲି ଆମେ ବର୍ତ୍ତମାନ ଧାରଣାରେ ବସିଛୁ। ବର୍ତ୍ତମାନ ଆପଣ ଜାଣିଛନ୍ତି ମାସେ ହେଲା କେଉଁ ଅସୁବିଧା ପାଇଁ କ'ଣ ପାଇଁ ଚାଲିଛି, ଆପଣମାନେ ବେଶୀ ଜାଣିଛନ୍ତି ନିଶ୍ଚିନ୍ତ। ଗୋଟେ ଫିଲ୍ମ ପାଇଁ ତାକୁ ହଲ୍ ମିଳିଲା ନାହିଁ, ଫିଲ୍ମ ପାଇଁ ଅସୁବିଧା ହେଲା, 200-300 ହଲ୍ ଥିଲାବେଳେ ବର୍ତ୍ତମାନ 60 ହଲ୍ ହେଲା। ସେ 60 ହଲ୍ରେ ପ୍ରିମିୟମ୍ ଶୋ ଦିଆଗଲା ହିନ୍ଦୀକି, ଦିଆଗଲା ଅନ୍ୟ ଇଏକୁ, ଓଡ଼ିଆକୁ ଦିଆଗଲା ନାହିଁ। ଆମେ ଓଡ଼ିଶାର ଲୋକ ହେଇ ଆମ ହୃଦୟ କାନ୍ଦିବା କଥା ଓଡ଼ିଆ ପାଇଁ, ଓଡ଼ିଆ ବଞ୍ଚିବା ପାଇଁ। ପ୍ରଥମ କଥା ତ ଆପଣମାନେ ଯେଉଁମାନେ ଓଡ଼ିଆ ଦେଖୁନାହାନ୍ତି ବୋଲି କହୁଛନ୍ତି, ତାଙ୍କ ପିଲାମାନଙ୍କୁ ସେ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଉଛନ୍ତି, ସେମାନେ ଚାହୁଁନାହାନ୍ତି ଓଡ଼ିଆ ଓଡ଼ିଶାକୁ ବଞ୍ଚାଇବା ପାଇଁ, ଓଡ଼ିଶାର ସଂସ୍କୃତିକୁ ବଞ୍ଚାଇବା ପାଇଁ।
ତାହେଲେ ଆପଣ ଏବେ ଯୋଉ ପ୍ଲେକାର୍ଡ ଧରିକି ବସିଛନ୍ତି ସେଥିରେ ତ ଇଂଲିଶ ଲେଖା ହେଇଛି।
ନା, ଲେଖାଯିବ। ଆପଣ ଶୁଣନ୍ତୁ, ଇଣ୍ଟରନ୍ୟାସନାଲ ପାଇଁ ଯେତେବେଳେ ଯିବ, ଶୁଣନ୍ତୁ, ଏ ଜିନିଷଟା ଯାଉଛି ଆମର ଖାଲି ଓଡ଼ିଶା ପାଇଁ ଯାଉନି, ଆପଣ ସବୁ କ୍ଷେତ୍ରରେ ଆପଣ ଗଭର୍ଣ୍ଣମେଣ୍ଟର ସବୁ ଜିନିଷ ଦେଖନ୍ତୁ, ଯେଉଁଠି ମିଟିଂ ହେଉଛି ଓଡ଼ିଆରେ ଲେଖା ହେଉଛି, ଇଂଲିଶରେ ଲେଖା ହେଉଛି, ସେ ବି ଏଠି ବି ଓଡ଼ିଆରେ ଲେଖା ହେଇଛି, ଇଂଲିଶରେ ଲେଖା ହେଇଛି, ଖାଲି ଇଂଲିଶରେ ଲେଖାଯାଇ ନାହିଁ।
ତାହେଲେ ସାର୍, ଏଇଟାକୁ ଦ୍ୱିତୀୟ ଦିନ ରହିଗଲା ଧାରଣା, କଣ ଲାଗୁଛି କେତେ ଦୂର?
ନିଶ୍ଚିତ ସଫଳ ହେବ। ଏଟା ମୋର ମୁଁ ବ୍ୟକ୍ତିଗତ ଆସିଛି, କାହିଁକିନା ମୁଁ ସେଭଳିଆ ମୋତେ ମ୍ୟାଡ଼ାମ୍ କେବେ ଡାକିନଥିଲେ। ମୁଁ ବ୍ୟକ୍ତିଗତ ଦେଖି ସାରିଲା ପରେ, ମୁଁ ଯେହେତୁ ଜଣେ କଳାକାର, ଯେହେତୁ ଜଣେ ଲେଖକ, ଯେହେତୁ ଜଣେ ସମାଜସେବୀ, ମୁଁ ଚାହିଁଲି ମୁଁ ନିଜେ କିଛି ସମୟ ଦେବି ଏବଂ ତାପରେ ସିଷ୍ଟମଟାକୁ ବି ତିଆରି କରିବାର ଅଛି। ଆପଣ ଯେମିତି ଗୋଟେ କୋଶ୍ଚିନ୍ କଲେ କାହିଁକି ଆସିନାହାନ୍ତି, ଆମେ ଆଗକୁ ଆଗେ ତିଆରି।